ଅଗଷ୍ଟ ମାସ ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବରେ ବାଲେଶ୍ୱର ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ାକଡ଼ି ପେଟ୍ରୋଲିଂ କରାଯାଇଛି। ଏହାସହ ସହଦେବଖୁଣ୍ଟା ଥାନା ଏବଂ ଟ୍ରାଫିକ୍ ଥାନା ପକ୍ଷରୁ ପୋଲିସ ଲାଇନ୍ ଛକ, ଆଇଟିଆଇ ଛକ ସମେତ ବିଭିନ୍ନ ସ୍ଥାନରେ ଚେକିଂ କରାଯାଇ 30,000 ଟଙ୍କା ଫାଇନ୍ ମଧ୍ୟ ଆଦାୟ କରାଯିବା ସହ ସଟ୍ଡାଉନ କଟକଣା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା। ତେବେ ଏସବୁ ସତ୍ତ୍ୱେ ଲୋକଙ୍କ ମଧ୍ୟରେ ସେଭଳି ସଚେତନତା ଭାବ ଦେଖିବାକୁ ମିଳିନଥିଲା। ସଟ୍ଡାଉନ ସମୟରେ ବାହାରକୁ ନ ବାହାରିବା ଲାଗି ପୋଲିସ ଓ ପ୍ରଶାସନ ପକ୍ଷରୁ ବାରମ୍ବାର ପରାମର୍ଶ ଦିଆଯାଉଥିବା ବେଳେ ଅବାଧରେ ଲୋକମାନେ ବାଇକ୍ ଧରି ଯିବା ଆସିବା କରୁଛନ୍ତି। ତେଣୁ ଜନସାଧାରଣ ଅଧିକରୁ ଅଧିକ ସତର୍କତା ଅବଲମ୍ବନ ସହ କୋଭିଡ ନିୟମ ପାଳନ ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ନିବେଦନ କରାଯାଇଛି।
କଟକଣା କରୋନାର ସଂକ୍ରମଣକୁ ନେଇକି ୱିକଲି ସଟ୍ଡାଉନ୍ ହେଉଛି ଶନିବାର, ରବିବାର। ସେଥିରେ ସମସ୍ତ ବାଲେଶ୍ୱରବାସୀଙ୍କୁ ଆମେ ଅନୁରୋଧ କରିଥିଲୁ ଯନ୍ତ୍ରପାତି ମାଧ୍ୟମରେ ଓ ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ, ଜରୁରୀ କାର୍ଯ୍ୟ ନଥିଲେ ବାହାରକୁ ବାହାରିବା ପାଇଁ ମନା କରାହେଇଛି। ତା ସତ୍ତ୍ୱେ କିଛି ଅମାନିଆ ଭାଇମାନେ ବାହାରେ ବୁଲିବାର ଦେଖିବାକୁ ପାଇଲୁ। ସେଥିପାଇଁ ଆମେ ଟ୍ରାଫିକ୍ ଥାନା ଛକରେ ଗୋଟେ ଜଏଣ୍ଟ ଅପରେସନ୍ କରିଛୁ ସହଦେବଖୁଣ୍ଟା ଥାନା ଓ ଟ୍ରାଫିକ୍ ଥାନା ମାଧ୍ୟମରେ। ଯେ ଅମାନିଆମାନେ ଆସୁଛନ୍ତି, ସେମାନଙ୍କର ମୁଭମେଣ୍ଟ କେତେ ଦୂର ଜଷ୍ଟିଫାଏଡ଼୍ ସେଇଟା ଦେଖୁଛୁ, ଚେକ୍ କରୁଛୁ। ହେଲ୍ଥ ପ୍ରୋଗ୍ରାମରେ ଯେଉଁମାନେ ଅଛନ୍ତି କି ଆମର ସଫାଇ କର୍ମଚାରୀ ଯେଉଁମାନେ ଅଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ, ଅନ୍ୟ କୌଣସି ଏସେନ୍ସିଆଲ ଡିପାର୍ଟମେଣ୍ଟରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆମେ ଆଇଡେଣ୍ଟିଟି ଚେକ୍ କରି ତାଙ୍କୁ ଛାଡ଼ୁଛୁ। ବାକି ଅନନେସେସରି ଯେଉଁମାନେ ମୁଭମେଣ୍ଟ କରୁଛନ୍ତି, ତାଙ୍କୁ ନେଇକି ଫାଇନ୍ର ବନ୍ଦୋବସ୍ତ ରଖିଛୁ। ୟାଙ୍କୁ ଗୋଟେ ଶିକ୍ଷା ଦିଆହେଉଛି ଜରିମାନା ମାଧ୍ୟମରେ କି ନେକ୍ସଟ ଟାଇମ୍ ସେମାନେ ବାହାରକୁ ବାହାରିବେ ନାହିଁ। ନା, ସଚେତନତା ନିଶ୍ଚୟ କାମ କରୁଛି। ଏଇ ଯେ ଫାଇନ୍ ମାଧ୍ୟମରେ ଲୋକ ନିହାତି ସଚେତନ ହେବେ। ଯେଉଁମାନେ ଅନନେସେସରି କାମରେ ମୁଭମେଣ୍ଟ କରୁଥିଲେ, ସେମାନେ ମୋତେ ଲାଗୁନି ଥରେ ଫାଇନ୍ ଦେଇସାରିଲା ପରେ ଆଉ ଥରେ ମୁଭମେଣ୍ଟ କରିବେ ବୋଲି। ସେମିତି ମୁଭମେଣ୍ଟ ନାହିଁ। ଯେଉଁମାନେ ଆମେ ପ୍ରତ୍ୟେକଙ୍କୁ ଚେକ୍ କରୁଛୁ, ଯେଉଁମାନଙ୍କର ନିହାତି କିଛି କାର୍ଯ୍ୟ ଅଛି, ଯେମିତି ଅନ୍ୟ ଡିପାର୍ଟମେଣ୍ଟ, କୋଭିଡ଼ ଡିପାର୍ଟମେଣ୍ଟ ଯେଉଁମାନେ କାମ କରୁଛନ୍ତି, ଆଶା ଦିଦି କି ଅନ୍ୟମାନେ, ଯେମିତି ଆପଣ ସାମ୍ନାରେ ଦେଖିପାରୁଥିବେ, ସେମାନେ I card carry କରି ଦେଖନ୍ତୁ ଯାଉଛନ୍ତି। ପ୍ରତ୍ୟେକଙ୍କୁ ଚେକ୍ କରାହେଉଛି। ଯେଉଁମାନଙ୍କର କାମ ନାହିଁ, ବିନା କାମରେ ବୁଲୁଛନ୍ତି ସେମାନେ, ସେଇମାନଙ୍କୁ ଆମେ ଜରିମାନା ମାଧ୍ୟମରେ ଗୋଟେ ଶିକ୍ଷା ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ଅନୁରୋଧ କରୁଛୁ, ବିନା କାମରେ ଆମର ବାଲେଶ୍ୱରବାସୀ ଘରେ ରୁହନ୍ତୁ ଆଉ ବାହାରକୁ ବାହାରନ୍ତୁ ନାହିଁ।
ବାଲେଶ୍ୱରରେ ଗତ କିଛି ଦିନ ଧରି କ୍ରମାଗତ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ନେଇ ପ୍ରଶାସନ ଏବଂ ଜିଲ୍ଲାବାସୀଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ବିଶେଷ କରି ସ୍ଥାନୀୟ ସଂକ୍ରମଣ ବୃଦ୍ଧି ଯୋଗୁଁ ଜିଲ୍ଲାର ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଥିବା ଲକ୍ଷ୍ୟ କରାଯାଇଛି। ପ୍ରତ୍ୟେକ ଦିନ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କରୋନା ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଶନିବାର ଦିନ 73 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 1318ରେ ପହଞ୍ଚିଛି। ସେହିପରି ଜିଲ୍ଲାରେ କ୍ରମାଗତ ଭାବେ ବୃଦ୍ଧି ପାଇଥିବା ସ୍ଥାନୀୟ କରୋନା ସଂକ୍ରମଣ ଯୋଗୁଁ ବାଲେଶ୍ୱର ସ୍ଥିତି ବିଗିଡ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଥିଲେ ବି ଅଧିକାଂଶ ସମୟରେ ଲୋକମାନେ କଟକଣା ମାନୁନାହାନ୍ତି। ତେଣୁ ସ୍ଥାନୀୟ ସଂକ୍ରମଣକୁ ହ୍ରାସ କରିବା ଦିଗରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ ସହ ସାପ୍ତାହିକ ସଟ୍ଡାଉନକୁ କଡ଼ାକଡ଼ି କରିବା ପାଇଁ ସହରବାସୀ ଦାବି କରିଛନ୍ତି।
ଯେତିକି ସଟ୍ଡାଉନର ଆବଶ୍ୟକତା ଅଛି, ଆପଣ ଲୋକ ସଚେତନତା ମଧ୍ୟ ସେତିକି ଆବଶ୍ୟକତା ଅଛି। ଆପଣ ରିସେଣ୍ଟ 4-5 ଦିନ ଭିତରେ ଦେଖିବେ, ମାଣିକମ, ଦହପଡ଼ା ଅଞ୍ଚଳରେ ସବୁ ସଂଖ୍ୟା ଲୋକାଲ ଯେଉଁଟା କହୁଛନ୍ତି, ଲୋକାଲ ଇନଫେକ୍ଟେଡ଼ କରୋନା ପଜିଟିଭ୍ ବାହାରିଛନ୍ତି। ସେଥିପାଇଁ ମୁଁ ଭାବୁଛି ବୋଧେ ଏଇଟା ଲୋକମାନେ ସଚେତନ ଠିକ୍ସେ ମାନେ ମାନୁନାହାନ୍ତି। ସେଥିପାଇଁ ପ୍ରଶାସନର ଟିକେ ଦୃଢ଼ ହେବା ଦରକାର, ଯେମିତି ଲୋକ ସଚେତନ ହେବେ, ଯେମିତି ଲୋକାଲ ସଂକ୍ରମଣଟା ଟିକେ କମ୍ ହେବ। ସଟ୍ଡାଉନର ତ ଆବଶ୍ୟକତା ଅଛି ନାଇଁ, ସଟ୍ଡାଉନ ଚାଲିଛି ବୋଲି ସଂକ୍ରମଣ ଟିକେ ଧୀରେ ଧୀରେ ଚାଲିଛି। ନହେଲେ ସଟ୍ଡାଉନ ତ ପୁରା ଉଠେଇଦେଲେ ତ ଆପଣ ଦେଖିବେ, ଏଇ ଯେଉଁ ବାହାରୁଛି ଯେଉଁ ସଂଖ୍ୟା, ୟାର ଦ୍ୱିଗୁଣା ତିନି ଗୁଣା ବି ହେଇଯାଇପାରେ।
ଯେଉଁ ପ୍ରକାରର ସାପ୍ତାହିକ ସଟ୍ଡାଉନ୍ ଯେଉଁ ଶନିବାର ରବିବାର କରାହେଇଛି, ତା ଫଳରେ କ'ଣ ହେଉଛି ନା ସୋମବାର ଆଉ ଶୁକ୍ରବାର ଅତ୍ୟଧିକ ପରିମାଣରେ ଭିଡ଼ ହେଉଛି, ଯେଉଁଟା ଆମ ପାଇଁ ଭଲ ନୁହେଁ। ସଂକ୍ରମଣକୁ ରୋକିବା ପାଇଁ ହେଲେ ଆୱାରନେସ୍ର ବହୁତ ଆବଶ୍ୟକତା ରହିଛି, ଯେଉଁଟା ନାହିଁ। କେବଳ ଖାଲି ଲୋକଙ୍କୁ ଫାଇନ୍ କରିଦେଲେ ବା ତାଙ୍କୁ ଅଟକେଇ ଦେଲେ ବା ସଟ୍ଡାଉନରେ ରଖିଦେଲେ ଘର ଭିତରେ, ସେଇଟା ହେବନି। ତାଙ୍କୁ ବରଂ ବେଟର୍ ହେଉଛି ଆୱାର କରିବା ଦରକାର ଯେ କେମିତି ମାସ୍କ ପିନ୍ଧିବେ, କେଉଁ ମାସ୍କ ପିନ୍ଧିବେ, କେତେ ଛାଡ଼ ରହିବା ଦରକାର, ସେଇଟା ସବୁବେଳେ ଗୋଟେ ପର୍ଯ୍ୟାୟରେ ଚାଲିବା ଦରକାର।
ଏଭଳି ସ୍ଥିତିରେ ଜନସାଧାରଣ ଅଧିକରୁ ଅଧିକ ସତର୍କତା ଅବଲମ୍ବନ ସହ କୋଭିଡ ନିୟମ ପାଳନ ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।